Happy Sunday everyone. ଇଏ ଆଜି ମର୍ଣ୍ଣିଂରେ ଦେଖନ୍ତୁ, ସକାଳୁ ସକାଳୁ ଆମର ଏସି ସର୍ଭିସିଂ ହେଉଛି, କାହିଁକିନା ଦିଲ୍ଲୀରେ ଯେମିତି ଗରମ ଷ୍ଟାର୍ଟ ହେଇଗଲାଣି, ଯଦି ଏବେଠାରୁ ନ ସଜାଡ଼ିକି ରଖିବୁ ତାହେଲେ କେତେବେଳେ ବି ଜୋର ଗରମ ହେଇପାରେ। କାରଣ ତାପରେ ଆମେ ଉପର ଫ୍ଲୋରରେ ରହୁଛୁ, ମାନେ ନିହାତି ଦରକାର। ତ ଗରମ ଷ୍ଟାର୍ଟ ହେବା ପୂର୍ବରୁ ହଜବେଣ୍ଡ ଏଇ କାମ ସବୁ କରିଦିଅନ୍ତି। ସେ ଏଇ କାମରେ ଆଗୁଆ, ମାନେ କିଛି ଗୋଟେ କାମ ଆସିବା ପୂର୍ବରୁ ସେ ସବୁ ସଜାଡ଼ିକି ରଖିଦିଅନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସକାଳୁ, ସକାଳୁ ମାନେ କ'ଣ, 11ଟା ହେଲାଣି। ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି, ଆଉ ଏବେ ରୋଷେଇ କରିବି। ମୁଁ ଦେଖେଇଲି ଆପଣମାନଙ୍କୁ, ଆମର ଆଜି ଏସି ସର୍ଭିସିଂ ହେଲା, କାହିଁକିନା ଗରମ ବି ଷ୍ଟାର୍ଟ ହେଇଗଲାଣି ଆଉ ଇରିଟେଟ୍ ବାଲା ଗରମ ଷ୍ଟାର୍ଟ ହେଇଗଲାଣି। ମାନେ ବେଶୀ ଖରା ନୁହଁ, କିନ୍ତୁ ଗରମଟା ଯେଉଁ ଲାଗୁଛି ନା, ଇରିଟେଟ୍ ହିଁ ଲାଗୁଛି, ବହୁତ ଇରିଟେଟ୍। ଆଉ ତ ସେଥିପାଇଁ ଏସି ଅଶୀ କହୁଛି, ଏସି ତ ସର୍ଭିସିଂ କରିବାକୁ ପଡ଼ିବ। ଏବେ ଚାଲିନି, କିନ୍ତୁ ବହୁତ ଜଲ୍ଦି ଚାଲିବ, କାହିଁକିନା ଗରମ ଦିଲ୍ଲୀରେ ବହୁତ ଷ୍ଟାର୍ଟ ହେଇଗଲାଣି। ଏତେବେଳକୁ ତ ଶୀତ ଥାଏ, କିନ୍ତୁ ଷ୍ଟାର୍ଟ ହେଲାଣି ଯେହେତୁ ଚାଲିବ। ଆଉ ମୋର ସବୁ କାମ ସରିଯାଇଛି, ଓନ୍ଲି ରୋଷେଇ ବାକି ଅଛି, ଆଉ ସବୁ କାମ ସରିଯାଇଛି ଆଜି ମୋର। ଆଉ ତ ଆଜି ଆମର ସକାଳୁ ବ୍ରେକଫାଷ୍ଟ ଆମେ ଖାଉଛୁ, କାହିଁକିନା ମୁଁ ଗାଧେଇକି ଆସିଲିଣି କେତେବେଳୁ, ପୂଜା ସାରିଲିଣି, କିନ୍ତୁ ଏଇ ଯେଉଁ କାମ କରୁଥିଲେ ନା, ଏସି ସର୍ଭିସିଂ କାମ କରୁଥିଲେ, ତ ଖାଇପାରୁନଥିଲି। ତ ଏବେ ଆମର କାମ ଚଳା ବ୍ରେକଫାଷ୍ଟ ଆଜି, ଆଉ ଟାଇମ୍ ନଥିଲା କରିବା ପାଇଁ ମୋତେ। ଏମିତି ନୁଖୁରା ଛିଙ୍କ ହେଉଛି ମୋତେ। ଆଉ ତ ସେଥିପାଇଁ ଆମର ଆଜି କାମ ଚଳା ବ୍ରେକଫାଷ୍ଟ ଦେଖନ୍ତୁ, ଚୁଡ଼ା କ୍ଷୀର ହେଲା। ଆମେ କେବେ ଚୁଡ଼ା କ୍ଷୀର ମୁଁ ଖାଏନି, ମାମାଲି ଖାଏ, କାହିଁକିନା ହଜବେଣ୍ଡ ବହୁତ ଟାଇମ୍ ସକାଳୁ ଖାଇକି ଯାଆନ୍ତି ଚୁଡ଼ା କ୍ଷୀର, ତ ସିଏ ଖାଏ, କିନ୍ତୁ ମୁଁ କେବେ ଖାଏନି। ତ ଆଜି ଭୋକ ଲାଗିଥିଲା, କ'ଣ କରିବି, ତ ଚୁଡ଼ା କ୍ଷୀର ବେଷ୍ଟ। ଆଉ ମାମାଲି ବି ସିଏ ବି ଏତେ ଭଲ ପାଏନି, କିନ୍ତୁ ମୁଁ ନେଇ ଆସିଲି। ମୁଁ ବି ଖାଇଦି ଚାମଚ, ତାକୁ ବି ଖୋଇଦେବି ନା କ'ଣ? ଆଁ ସେ ଏବେ ହ୍ୟାଣ୍ଡ ରାଇଟିଂ କରୁଛି, କାହିଁକିନା ଘରେ ରହି ରହିକା ହ୍ୟାଣ୍ଡ ରାଇଟିଂ ବି ଖରାପ ହେଇଯିବ। ତା ହ୍ୟାଣ୍ଡ ରାଇଟିଂ ବହୁତ ଭଲ, ତୋର ଖରାପ ହେଇଯିବ, ତ ଲେଖୁଛି। ଆଉ ଟେବୁଲ୍ ଲେଖୁଛି, ଯେଉଁଟା ପଣିକିଆ, ସେଇଟା ବି ଲେଖିବ। ଆଉ ସେଇଟା କରୁଛି ବସିକି ସକାଳୁ ସକାଳୁ। ଆଉ ଏଇ କାମ ଚାଲିଛି। ମୁଁ ଏବେ ଖାଇଦେଉଛି, ଖାଇଦେଇକି ସିଧା କିଚେନ୍କୁ ଯିବି। ଚିଙ୍ଗୁଡ଼ି ମାଛ ବି ଅଛି, ରୋହି ମାଛ ବି ଅଛି। ଚିଙ୍ଗୁଡ଼ି ମାଛ ତ ଝୋଳ ହେବ, ରୋହି ମାଛକୁ ଦେଖିବି କ'ଣ କରିବି। ଦୁଇଟା ଯାକ ଆଜି ଟିକେ ଟିକେ କରିଦେବି, ସଣ୍ଡେ ଅଛି ଯେହେତୁ। ବୁବୁର କିଛି ବି ଫେଭରାଇଟ୍ ନୁହେଁ, ନା ରୋହି ମାଛ ନା ଚିଙ୍ଗୁଡ଼ି ମାଛ, କିନ୍ତୁ ସେ ଖାଇବ। ପେଟ ମାଛ ଅଛି ହେଲା, ରୋହିର ପେଟ ମାଛ ଅଛି, କରିଦେବି, ଖାଇବୁ। ହଁ, ମୁଣ୍ଡ ଅଛି। ହଁ, ସେ ମୁଣ୍ଡ ବି ଅଛି। ମୁଣ୍ଡ ଭଲ ପାଏ ମାଛର, କିନ୍ତୁ କଣ୍ଟା ଥିବା ମାଛ ଖାଇବନି, କିନ୍ତୁ ମୁଣ୍ଡ ଖାଇବ, ଆଶ୍ଚର୍ଯ୍ୟ କଥା ହେଲା। ତ ଦୁଇଟା ମୁଣ୍ଡ ଅଛି, ମୁଁ ଭାବିଛି ତାକୁ ଗୋଟେ କ'ଣ କରିବି, ଚିଙ୍ଗୁଡ଼ି ମାଛକୁ କ'ଣ କରିବି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗକୁ ଆମେ ଖାଇଦେଉ ଫଟାଫଟ ମା ଝିଅ, ଖାଇସାରିଲା ପରେ ସିଧା କିଚେନ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଠିକ୍ ଅଛି, ଆଜି ସଣ୍ଡେ ତ କୁକିଂ ବ୍ଲଗ୍ ହେବ, ଆଉ ବାକି ମୁଁ ଦେଖାଉଛି କ'ଣ ଆଜି ଆଗକୁ ଆଗକୁ ହେଉଛି। ତ ମୁଁ ପରେ ପୁଣି କିଚେନ୍ରେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି।
ଆଉ ତ ଏ ଦେଖନ୍ତୁ, ଇଏ ମାଛ କାଲି ରାତିରେ ହିଁ ହଜବେଣ୍ଡ ନେଇ ଆସିଥିଲେ, କାହିଁକିନା ଆମର ସଣ୍ଡେ ଯେଉଁ ଦିନଟା ମାଛ ହୁଏ, ନନଭେଜ୍ ହୁଏ ଯେଉଁଟା, ସେଇଟା ହିଁ ସଟରଡେ ରାତିରେ ଆସେ। କାହିଁକିନା ସଣ୍ଡେ ଦିନ ସେ କୁଆଡ଼ୁ ବାହାରିକି ଯଦି ମଟନ୍ ଆସିଲା, ତାହେଲେ ଚିକେନ୍ ଆସିଲା, ସିଏ ଯାଇକି ମାର୍କେଟରୁ ନେଇ ଆସନ୍ତି। କିନ୍ତୁ ଯଦି ମାଛ ଖାଇବାର ଅଛି ନେକ୍ସଟ ଡେ, ମାନେ ସଣ୍ଡେ, ତ ସେ ସଟରଡେ ରାତିରେ ହିଁ ମାଛ ନେଇ ଆସନ୍ତି। ଆଉ ଚିଙ୍ଗୁଡ଼ି ମାଛଟା ଆମ ଲୋକାଲ୍ ମାର୍କେଟରେ ଏମିତି ଚିଙ୍ଗୁଡ଼ି ମିଳେନି, ସେଥିପାଇଁ ସେ ଯେଉଁ ଅଫିସ୍ ଯାଆନ୍ତି ସେ ସାଇଡ଼୍ରେ ମାଛ ମିଳେ ଭଲ, ତ ସେଠୁ ଯାଇକି ସେ ନେଇ ଆସନ୍ତି। ପ୍ଲସ୍ ରୋହି ମାଛ କିଛି ଆଣିଥିଲେ, ସେଇଟା ହେଉଛି ମୁଁ କରିବି। ଦୁଇଟା ମାଛ, ରୋହି ମାଛଟା ବି ଥିଲା ମୋ ପାଖରେ, ଆଉ ଯେଉଁ ପଖାଳ ଦିବସରେ ବନେଇଥିଲି ତା ଆଗ ଦିନ ହଜବେଣ୍ଡ ଆଣିଥିଲେ, ତ ସେଇଟା ଥିଲା, ତ ପ୍ଲସ୍ ଚିଙ୍ଗୁଡ଼ି ମାଛ। ଆଉ ଏଇଟାକୁ ଆକ୍ଚୁଆଲି ବାଛି ନଥିଲେ ଚିଙ୍ଗୁଡ଼ି ମାଛଟା, ଏ ତାପରେ ବଡ଼ ଚିଙ୍ଗୁଡ଼ି ନା, ବାଛିବା ପାଇଁ ବେଶୀ କିଛି ଡିଫିକଲ୍ଟ ନୁହଁ, ତ ମୁଁ ଫଟାଫଟ ବାଛି ଦେଇପାରେ। ତା ସବୁ ମାଛ ମୋତେ ବାଛି ଆସେ। ଓନ୍ଲି ମୁଁ କେଉଁ ମାଛ ବି ବାଛିଦେବି, କେଉଁ ମାଛରେ ଯେଉଁ କଣ୍ଟା, କେଉଁ ମାଗୁର ସବୁ ବାଛିପାରେ, କିନ୍ତୁ ଡର ଲାଗେ ସେ କଣ୍ଟା ପଶିଯିବ, କିନ୍ତୁ ସବୁ ମାଛ ମୁଁ ବାଛି ଆସେ। ତାପରେ ଚିଙ୍ଗୁଡ଼ି ମାଛଟା ତ ସବୁଠୁ ଇଜି ଲାଗେ ମୋତେ, କାହିଁକିନା ବେଶୀ କିଛି ଏଥିରେ କାତି ଫାତି ଛଡ଼େଇବାର ନାହିଁ ନା କିଛି କଟାକଟି କରିବାର ଅଛି। ଓନ୍ଲି ମୁଣ୍ଡ ଲାଞ୍ଜ କାଟିଦେଲେ ବାସ୍ ସରିଲା। ଭଲ ଭଲ ଭାବରେ ପରିଷ୍କାର କରିକି ଧୋଇଦେବି, ବାସ୍ ସରିଲା। ତ ଏଇ ଏତିକି ଯେତିକି ମାଛ ମୁଁ ଏକାଥରେ ଦିନ ସକାଳ ପାଇଁ ରାତି ପାଇଁ ଏଟା କରିଦେବି, ପ୍ଲସ୍ ରାତି ମାନେ ରାତି ପାଇଁ ଦିନ ପାଇଁ ବି ରୋହି ମାଛ ଯେତିକି ଅଛି ସବୁତକ ମୁଁ ଆଜି ରୋଷେଇ କରିଦେବି, କିଛି ବି ରଖିବିନି। ତ ଏଠି ଭଲ ଭାବରେ ଧୁଆଧୁଇ କରିଦେଲି। ଧୁଆଧୁଇ କରିସାରିଲା ପରେ ମୁଁ ନେଇ ଆସିଲି। ଆଉ ଭାବୁଥିଲି ରୋହି ମାଛ ଆଳୁ ଝୋଳ କରିବି, ପୁଣି ମନେ ପଡ଼ିଲା ଯେ ନା, ଫୁଲକୋବି ଗୋଟେ ଛୋଟ ଫୁଲକୋବି ଥିଲା, କାହିଁକିନା ସିଜିନ୍ ସରିଲାନି ଯେହେତୁ ଫୁଲକୋବି ତରକାରୀ ଖାଇବାକୁ ଖାଲି ଭଲ ଲାଗୁନି, ତ ଫୁଲକୋବି ମାଛ ତରକାରୀ ଭଲ ଲାଗେ। ଭାବିଲି ଆଜି ସେଇ ଫୁଲକୋବି ଆଳୁ ମାଛ, ଏଇ ରୋହି ମାଛ ଝୋଳ କରିଦେବି, ଆଉ ଚିଙ୍ଗୁଡ଼ି ମାଛ ତରକାରୀ କରିଦେବି। ସେ ଝୋଳ ତରକାରୀ କ'ଣ ଝୋଳ କରିଦେବି, ବାସ୍ ଏଇ ଦୁଇଟା ହିଁ ଆଜି ରାନ୍ଧିବି। ଅଳ୍ପ ବେଶୀ ରୋହି ମାଛ ଏତିକି ଅଛି, ପ୍ଲସ୍ ଆଉ ଗୋଟେ ମୁଣ୍ଡ ଅଛି, ଯେଉଁଟାକି ବୁବୁର ମୋର ଏବେ ହେଇଯିବ। ଆଉ ଯେତିକି ଯାହା ରହିବ ରାତିକି ରଖିଦେବି, ଆଉ ଚିଙ୍ଗୁଡ଼ି ମାଛ ବି ତାକୁ ବି ତରକାରୀ କରିବି, ଆଉ ଯାହା ରହିବ ରାତିକି ରଖିଦେବି। ଆଉ ଭଜା ଫଜା ସବୁ ଅଛି, କାଲିର ସବୁ କରିଥିଲି ପଖାଳ ଦିବସରେ ଯେଉଁ ଭଜା, ସେଗୁଡ଼ା ବି ସବୁ ବଳିଯାଇଛି, ରାତିରେ ଆଉ ଖାଇଲେନି ହଜବେଣ୍ଡ ତାକୁ, ତ ରହିଛି ସିଏ ସବୁ।
ତ ଏଇ ଦେଖନ୍ତୁ, ଫୁଲକୋବି ପୁରା କାଟିଦେଲି, ଆଳୁ ବି ସବୁ କଟାକଟି ସବୁ କରିଦେଲି। ଏପଟେ ଚିଙ୍ଗୁଡ଼ି ଭାଜି ଦେଉଛି ଆଉ ସେପଟେ ସେ ମାଛ ଭାଜି ଦେଉଛି। ଦୁଇ ପଟରେ ବସେଇଦେବି। ଆଉ ଦୁଇଟା ଭଜା ସରିଲା ପରେ ତାପରେ ଭାତ ବସେଇବି, କାହିଁକିନା ଏଇଟା ଯେଉଁ ଭାଜୁଥିବା ସମୟରେ ଯଦି ଭାତ ବସେଇବି ଆଇଁଷ ଛିଟକିବ, ତ ସେଥିପାଇଁ ଛିଟକି ତେଲ ଛିଟକିବ। ତ ସେଥିପାଇଁ ମୁଁ କ'ଣ କଲି ନା, ଦୁଇଟା ଯାକ ଦୁଇପଟେ ପ୍ରଥମେ ଭାଜିଦେବି, ତାପରେ ଏପଟ ସାଇଡ଼୍ରେ ହିଁ ଭାତ ବସେଇଦେବି। ଆଉ ତ ସେଥିପାଇଁ ପ୍ରଥମେ ଭାଜିଦେଲି। ତାପରେ ଆଜି ଆମର ସଣ୍ଡେ ଯେହେତୁ ସ୍କିନ୍ କେୟାର ସମସ୍ତଙ୍କର ହେବ, ହେୟାର କେୟାର ସମସ୍ତଙ୍କର ହେବ। ତାପରେ ଏଠି ବୁବୁ ମୁଣ୍ଡରେ ବହୁତ ସାରା ଡେଣ୍ଡ୍ରଫ୍ ହେଉଛି, ତାମାନେ କୁଣ୍ଡେଇ ହେଉଛି ବହୁତ ଜୋରେ, ଉଙ୍କୁଣି ନାହିଁ, ଉଙ୍କୁଣି ତ ନାହିଁ, ସେ ଖାଲି କହୁଛି ମାମା ଉଙ୍କୁଣି ନା କ'ଣ, କାହିଁ ମୁଣ୍ଡ କୁଣ୍ଡେଇ ହେଉଛି। ଆକ୍ଚୁଆଲି ଉଙ୍କୁଣି ନୁହେଁ, ସେ ଡେଣ୍ଡ୍ରଫ୍ ବହୁତ। ଏଇ ଟାଇମ୍ଟା ହିଁ ଦିଲ୍ଲୀରେ ବହୁତ ଇରିଟେଟିଂ ଦିନ ସବୁ, କାହିଁକିନା ସେ ଯେଉଁ ମାନେ ଏକରେ ତ ହେଉଛି ଖରା ଯାଉଥିବ ଆଉ ଶୀତ ମାନେ ସରି ଶୀତ ଯାଉଥିବ, ଗରମ ଆସୁଥିବ, ଯେଉଁଟା ସେଟା ବହୁତ ଡିହାଇଡ୍ରେଟ୍ ହୁଏ, ସ୍କିନ୍ ବି ହୁଏ ଆଉ ମୁଣ୍ଡ ଫୁଣ୍ଡ ଯାହା ବି ହଉ ବହୁତ ମାନେ ରୁଖା ରୁଖା ଲାଗିବ ଯେ ଯେମିତି ବିରକ୍ତି ଲାଗିବ, କୁଣ୍ଡେଇ ହେବ ତା ମୁଣ୍ଡଟା ବେଶୀ। ମୋର ବି କୁଣ୍ଡେଇ ହେଉଛି, ମାମାର ବି କୁଣ୍ଡେଇ ହେଉଛି, କେବଳ ଡେଣ୍ଡ୍ରଫ୍ ମାନେ ଡ୍ରାଏ ହେଇଯାଏ ବହୁତ ଏଇ ଟାଇମ୍ରେ ସ୍କିନ୍ଟା। ମୁଁ କ'ଣ କଲା, ମୁଁ ତାକୁ କହିଲି ହେଉଛି, କହିଲା ହେଉଛି ଡେଣ୍ଡ୍ରଫ୍ ହେଉଛି ମାମା, କ'ଣ କରିବି? ମୁଁ କହିଲି ରହ, ଗୋଟେ ଲେମ୍ବୁ ପୁରା କାଟିକି ନେଇ ଆସି ପୁରା ରସ କରିକି ତା ମୁଣ୍ଡରେ ପୁରା ଭଲ ଭାବରେ ଲଗେଇଦେବି। ତାପରେ ବୁବୁର ମାମାର ବହୁତ ବହଳିଆ ଚୁଟି, ମାନେ ଗହଳ ଚୁଟି ବହୁତ, ତ ସେମାନଙ୍କୁ ଟିକେ ଟିକେରେ ହେବନି। ଯଦି ତେଲ ଲଗେଇବି ବହୁତ ତେଲ, ଯଦି ଯାହା ବି ଲଗେଇଲି ବହୁତ ବହୁତ ଜିନିଷ ସେମାନଙ୍କ ମୁଣ୍ଡରେ ଦରକାର। ତ ଏଠି ବସିଥିଲା, ସେ କହିଲା ମୁଣ୍ଡ କୁଣ୍ଡେଇ ହେଉଛି। ତ ମୁଁ କହିଲି ଗୋଟେ ବଡ଼ ଲେମ୍ବୁ ଆଣିକି ଦୁଇଟା ଯାକ ଫାଳ ପୁରା ଭଲସେ ତା ମୁଣ୍ଡରେ ଲଗେଇଦେଲି। ଲଗେଇ ଦେଇକି ତାପରେ ମୁଁ କିଚେନକୁ ଯିବି। ତ ଚାଲନ୍ତୁ। ଆଉ ତ ଚିଙ୍ଗୁଡ଼ି ମାଛ ଭଜା ସରିଲା, ତ ଏବେ ଆଳୁକୁ ବି ଭାଜିଦେବି। ମୁଁ ଯେମିତି କହିଛି ଆଗରୁ ଆପଣମାନଙ୍କୁ, ଚିଙ୍ଗୁଡ଼ି ମାଛ ମାନେ ମାଛ ସହିତ ବା ଚିକେନ୍ ମଟନ୍ ସହିତ ଯେଉଁ ବି ଆଳୁ ପକାଇବେ ତାକୁ ଟିକେ ଭାଜିଦେବେ। ତ ଏକୁ ବି ଭାଜିଦେବି। ଭାଜି ଦେଇ ସାରିଲା ପରେ ମୁଁ ଆଜି ବି ହେଉଛି ମାନେ କାମ ଚଳା କାମ ମାନେ ଯୋଗାଡ଼ କରିଛି ଆଜି ଯେ ଦୁଇଟା ଯାକ ତରକାରୀ ପାଇଁ ଏକା ମସଲା ଦରକାର, ଏକା ମସଲା କରିବି, ଏକା ସାଙ୍ଗରେ ମସଲା କଷିବି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେପଟେ ଦେଖନ୍ତୁ ଆଳୁ ବି ଭାଜିଛି। ଏପଟେ କ'ଣ କଲି ନା, ଗୋଟେ ଥର ମାଛ ଭାଜିଲା ପରେ ଗୋଟେ ମୁଣ୍ଡ ବଳି ପଡ଼ିଥିଲା, ତାକୁ ଭାଜିଲି, ପ୍ଲସ୍ ଫୁଲକୋବି ଆଳୁ ସେ ସାଇଡ଼୍ରେ ପକାଇ ଦେଇଥିଲି। ଇଏ ବି ଆମର ହେଇଗଲାଣି, ସବୁ ଜିନିଷ ଭଜା ଭଜି ସବୁ ହେଇଗଲାଣି। ଏବେ ମସଲା କଷିବି, ତା ପୂର୍ବରୁ ସେପଟେ ଭାତ ବସେଇଦେବି, କାହିଁକିନା ଗ୍ୟାସ୍ଟା ପୋଛିଦେବି ସେପଟେ ସାଇଡ଼୍ ଗ୍ୟାସ୍ ଚୁଲାଟାକୁ ଦେଇକି ତାକୁ ସେପଟେ ଭାତ ବସେଇଦେବି। ଭାତ ହେଇସାରିଲା ପରେ ପୁଣି ମସଲା ଏପଟେ କଷା ସରିଥିବ, ତାପରେ ଦୁଇଟା ଯାକ ତରକାରୀ ଏକା ସାଙ୍ଗରେ ହେଇଯିବ, ବହୁତ ଜଲ୍ଦି ବି ହେଇଯିବ। ଆଉ ତ ଏଠି ମୁଁ ସେଇଆ କରୁଛି। ତ ଦେଖନ୍ତୁ ସବୁ ଭଜା ଭଜି ରେଡ଼ି କରିଦେଲି ଏବେ। ତାପରେ ଏଠି ଦୁଇଟା ତରକାରୀ ପାଇଁ ଏକା ସାଙ୍ଗରେ ମସଲା କଷିବି, କାହିଁକିନା ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ଯେତିକି ଯେଉଁ ମସଲା ଆଉ ଫୁଲକୋବି ମାଛ ଆଳୁ ଏଇ ଯେଉଁ ରାନ୍ଧିବି ସେଟା ସେ ମସଲା। ତ ସେଥିପାଇଁ ଏଠି ବେଶୀ ଗୋଟେ ବଡ଼ ପିଆଜ କାଟି ଦେଇଛି ଆଉ ତେଜପତ୍ର ଦୁଇଟା ଦେଇଦେଲି, ତେଲ ବି ଟିକେ ଅଧିକା ଦେଇଛି, ଯେମିତି ଦୁଇଟା ତରକାରୀ ପାଇଁ ହେଇଯିବ ତେଲ, ସେଥିପାଇଁ ସବୁ ଦୁଇଟା ତରକାରୀ ପାଇଁ ହିଁ ମୁଁ କରୁଛି। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଯେଉଁ ଇଏ ମସଲା ଖଡ଼ଗପୁର ମସଲା, ସେ ସବୁ ମସଲା ଏକାଥରେ ଦେଇଦେଲି, ଆଉ କିଛି ଦେବିନି। ଦେଇସାରିଲା ପରେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଦୁଇଟା ତରକାରୀ ପାଇଁ, ଏକାଥରେ ସବୁତକ ମସଲା ଦେଇଦେବି, ଦେଇକି ତାକୁ କଷିଦେବି ଭଲ ଭାବରେ। ଭଲ ଭାବରେ କଷିଲା ପରେ ତାପରେ ମୁଁ ସବୁ କଷି ସାରିଲା ପରେ ମସଲାକୁ ଡିଭାଇଡ଼ କରିଦେବି, କାହିଁକିନା ଏବେଠୁ କରିବିନି, ଦୁଇ ଜାଗା ମସଲା କଷିବା ଅପେକ୍ଷା ଏକାଥରେ ମସଲା କଷିକି ଡିଭାଇଡ଼ କରିଦିଏ। ତାପରେ ଦୁଇଟା ତରକାରୀ ଟେଷ୍ଟ ବି ଅଲଗା ଆସିବ, କାହିଁକିନା ଏଥିରେ ଫୁଲକୋବି ପଡ଼ିବ, ସେଥିରେ ହେଉଛି ଖାଲି ଚିଙ୍ଗୁଡ଼ି ଆଳୁ ଝୋଳ ହେବ, ତ ଟେଷ୍ଟ ଅଲଗା ଆସିବ। ତ ମସଲାକୁ ଏବେ ମୁଁ ଭଲ ଭାବରେ କଷି ଦେଉଛି।
ପକା ଟମାଟୋ ପକା, ସବୁ ଏକାଥରେ ପକା। ମାମା ଲୋ ଆମ ରୋଷେଇ କରୁଛି ଆଜି। କେତେ କାମ କଲାଣି, ମାଛ ଭାଜି, ସେ ମାଛ ଏ ମାଛ, ଭାତ ବସେଇ,
କପଡ଼ା ସଫା କରି ମତେ ଗାଧେଇ ଦେଇ କପଡ଼ା ପିନ୍ଧେଇ ଚଲେଇଛି ଗୋଟେ ଆଖଡ଼ା।
କେତେ କାମ କଲାଣି ସେ ଆଜି। ରଡ଼ି ଲୁଣ ପକେଇଦେ, ଭଲ ମିକ୍ସ କରିଦେ।
भाई अभी ये खाना बनाएंगे, मैं जब आगे जाऊंगा बाहर, आगे मेरे साथ मैं खाना बनाऊंगा।
मैगी बनाऊंगी।
କ'ଣ କହିଲା କନି ସେ?
ତାହେଲେ ମୁଁ ବାହାର ଯିବି, ତୁ ଆସିବୁ ରୋଷେଇ କରିବୁ।
ହଁ, ଏଇଟା କ'ଣ ପଇଲା ଏଠି ଉଠେଇଦେଲୁ। ତ ଏଠି ଟମାଟୋ ପକେଇଦେଲି, ତ ଟମାଟୋକୁ ପୁରା ସଫ୍ଟ ହେଲା ଯାଏଁ ଭଲ ଭାବରେ ଏଠି ସିଝେଇ ଦେବା, ତାପରେ ପ୍ରୋସେସ୍ ଆଗକୁ ଯିବା। ମୁଁ କଭର୍ କରିଦେଉଛି ଏକୁ। ଦେଖନ୍ତୁ ଆମର ଗୋଟେ ବିଲେଇ ଅଛି, ଆସିକି ମାଛ ଚୋରି କରୁଛି। ବିଲେଇ, ଏ ବିଲେଇ, ଏଇ ଏ ବିଲେଇ, ଏଇ
ମାଛ କଣ କରିବେ ନା, ମୁଁ ତ ଖାଲି କହୁଛି।
ବିଲେଇ ଏଇ ଆମ ଘରେ ବଡ଼ ବିଲେଇ ଏଇ।
ମେନ୍ ଜିନିଷ ତ ନେଇ ନାହିଁ ନା।
ଆପଣମାନେ ତ ଜାଣିଛନ୍ତି ମାଛ ଖାଇବା ପାଇଁ କିଏ ବେଶୀ ଭଲ ପାଏ ଆମ ଘରେ, ତ ଏଇ ବିଲେଇ ଆଇଛି। ତ ମାମାଲି ସେ ପାଣି ଯୋଉ ଆର ପ୍ଲଗ୍ଟା ସେଇଟା ଇଏ ଦେଇଦେ, ସେ ଦୁଇଟା ଯାକ ଦିଆ ହେଇଛି ଗିଜର ଇଏ।
କୋଉଟା କାଟିଦେ ବୁକୁ।
ଗିଜର ବାଲା କାଟିଦେ, ଆର ବାଲା ଦେଇଦେ।
ତ ଦେଖନ୍ତୁ, ମସଲା ଏଠି ମୋର ହେଇ ଆସିଲାଣି। 90% ମସଲା ମୋର ଏଠି ହେଇଯାଇଛି, କିନ୍ତୁ ମୁଁ ଅଧା କରିବି, କାହିଁକିନା ମୁଁ ଯେମିତି କହିଥିଲି କି ହେଉଛି ମୁଁ ଅଧା ଦୁଇଟା ତରକାରୀ ପାଇଁ କରୁଛି। ଟାଇମ୍ ସେଭିଂ ବି ହେବ ଆଉ ଜଲ୍ଦି ବି ହେବ। ତ ଏମିତି କିଏ କିଏ କରନ୍ତି ମୋତେ କହିବେ କି ଦୁଇଟା ମସଲା, ଗୋଟେ ଦୁଇଟା ତରକାରୀ ପାଇଁ ଗୋଟେ ଜାଗାରେ ମସଲା କଷିକି ସେପାରେଟ୍ କରିବେ, କାହିଁକିନା ଦୁଇଟା ଅଲଗା ଅଲଗା ତରକାରୀ ହେବ କିନ୍ତୁ ସେମ୍ ମସଲାରେ। ହଁ, ଠିକ୍ ଅଛି, ସୁଇଚ୍ ଅନ୍ କରିଦେ। ତ ଇଏ ରେଡ଼ି ହେଇଗଲା। ଏଇ କଡ଼େଇରେ ଯେଉଁ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଡ଼େଇକୁ କିଛି ମସଲା ଏଥିରେ ନେଇଯିବି।
ସବୁ ମୁଁ କରିଛି।
ହଁ ପା, ତୁ କରୁଛୁ, ଆଉ କିଏ ମନା କରୁଛି? ତ କାଢ଼ିଦେଲି। ବାକି ଏବେ କ'ଣ କରିବି ନା, ଏଇ ଯେଉଁ ଫୁଲକୋବି ଆଳୁ ଭାଜିକି ରଖିଥିଲି, ଏଇଟା ତ ଫୁଲକୋବି ପକେଇ ମାଛଟା କରିବି।
ଫାର୍ଷ୍ଟ ଟାଇମ୍ ଦେଖୁଛି ଫୁଲକୋବି।
ମୁଁ ଫାର୍ଷ୍ଟ ଟାଇମ୍ ବି କରୁଛି ନା, କରିଥିଲି ନା ଆଗରୁ?
ନା।
କରିଛି।
କରୁନ।
କରିଛି, ତୁ ଦେଖିନୁ। ଇଏ ମାଛ ଆଣିଥିଲେ ବାପା, ପାଣିଆ ଖିଆ ମାଛ।
ମୁଁ ଖାଇଥିଲି।
ହଁ, ତୁ ମାଛ କୋଉଠି ନ ଖାଉ, ଖାଇଥିଲି ପଚାରୁଛି। ତୁ ତ ମାଛ ସବୁବେଳେ ଖାଉ। ତ ୟାକୁ କଷିବି ଆଉ ସେପଟେ ସେଇ ମାନେ ମସଲାରେ ଚିଙ୍ଗୁଡ଼ି କରିବି। ଆଉ ଏଥିରେ ଦୁଇ ତିନିଟା ମୁଁ କଞ୍ଚା ଲଙ୍କା ଦେଇଦେଉଛି, କାହିଁକିନା ଏଇ କଞ୍ଚା ଲଙ୍କା ବାସ୍ନାଟା ଏ ତରକାରୀରେ ବହୁତ ଭଲ ଆସିବ। ତ ଟିକେ ସମୟ କଷିଦେବି, 5 ମିନିଟ୍ କଷିବି, କାହିଁକିନା ଫୁଲକୋବିରେ ବି ମାଛ ବାସ୍ନାଟା ରହିବା ଦରକାର, ମସଲା ବାସ୍ନାଟା। ତ 5 ମିନିଟ୍ କଷିବି, ତାପରେ ପାଣି ଦେଇକି ମାଛ ଦେଇଦେବି। ଆଉ ଏପଟେ ମଝିକୁ ମୁଁ ନେଇଯାଇଛି ଚିଙ୍ଗୁଡ଼ି ଯେଉଁ ରୋଷେଇ କରିବି, କାହିଁକିନା ମୋର ଏଇ ଯେଉଁ ଏଇଟା ଦେଖନ୍ତୁ, ଜଳୁନି ଜମା, ଆଜି ଜମା ଜଳୁନି। ତ ଏଥିରେ କିଛି ହେବନି, ସେଟା ବନ୍ଦ କରିଦେବି। ସେ ମଝିରେ ହିଁ ମୁଁ ସେଠି ଚିଙ୍ଗୁଡ଼ି ତରକାରୀଟା କରିଦେବି। ଭାତ ଅଲରେଡ଼ି ହେଇସାରିଲାଣି, ତ ଆଉ କିଛି ଟେନସନ୍ ନାହିଁ। ତ ଏଠି ତରକାରୀ ଗୋଟେ କରିଦେବି, ବାସ୍। ଦେବି ଏଥିରେ ଆଳୁ ପକେଇକି କଷିଦେବି, ପାଣି ଦେଇଦେବି, ସରିବ। ଦୁଇଟା ରୋଷେଇ ଏକାଥରେ ହେଇଯିବ। ଆଉ ତ ଦେଖନ୍ତୁ, ଏଠି 5 ମିନିଟ୍ ଏଠି ଫୁଲକୋବି ଆଳୁ ମସଲାରେ କଷିଦେଲି, ତାପରେ ପାଣି ଦେଇଦେବି। ଆଉ ସେପଟେ ବି ଆଳୁକୁ ମୁଁ ଭଲ ଭାବରେ କଷି ଦେଇଥିଲି, ଦୁଇଟା ତରକାରୀ ହେଇଯିବ। ଆଉ କିଛି ମୁଁ କରୁନି, ଯେମିତି କହିଲି ଭଜା ଫଜା ସବୁ ଅଛି, ବାସ୍ ପିଆଜ କଞ୍ଚା ଲଙ୍କା ବାସ୍ ସେତିକି ହେଇଯିବ ଆମ ତରକାରୀ, ଆଉ କିଛି ବେଶୀ କରୁନି ଆଜି। ତାପରେ ଦୁଇଟା ତରକାରୀ ଏମିତି ମାନେ ଖରାଦିନ ହେଲାଣି, ଦିନ ବଡ଼ ହେଇଗଲାଣି। ଏବେ 12ଟା 12:30 ଗୋଟେ ହେଇ, 12ଟା 12:30 ଗୋଟେ ଭିତରେ ହେଇଥିବ। ତ ସବୁ କାମ ସରିଲାଣି, ରୋଷେଇ ସରିଲାଣି। ଏବେ ତ ବଡ଼ ଦିନ ହେଲାଣି, ଖାଇକି ଶୋଇବାକୁ ଇଚ୍ଛା ହେବ। ତ ଖାଇ ପିଇ ଦେଇକି ସମସ୍ତେ ଆଜି ଖରାଦିନ ବି ଟିକେ ଶୋଇବୁ। ତ ଚାଲନ୍ତୁ ତରକାରୀ ଦେଖିବା ହେଇଯାଉ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଫୁଲକୋବି ରୋହି ମାଛ ଝୋଳ। ସେପଟେ ଚିଙ୍ଗୁଡ଼ି ଝୋଳ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଦେଖନ୍ତୁ, ଏଠି ବି ଇଏ ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ହଜବେଣ୍ଡ ମାମାଲିର ଡିମାଣ୍ଡ, ମାନେ ଏଇଟା ହଜବେଣ୍ଡଙ୍କର ଥିଲା ଯେ ସେ ଆଣିଥିଲେ ଖାଇବା ପାଇଁ, କିନ୍ତୁ ଏଇଟା ବୁବୁର ଡିମାଣ୍ଡରେ ହେଇଛି। ସେ କହିଲା ମୁଁ ରୋହି ମାଛ ଖାଇବି ମୁଣ୍ଡ, ତ ଖାଲି ଆଉ କ'ଣ କରିବି, ଭାବିଲି ଏଇଟା ଫୁଲକୋବି ଦେଇକି ବନେଇଦିଏ, ଆପଣମାନେ ରେସିପି ବି ପାଇଯିବେ, ପ୍ଲସ୍ ଆମର ବି ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ବଢ଼ାବଢ଼ି କରୁଛି, ଆମେ ଖାଇବୁ। 1:30 2ଟା ହେଇଗଲାଣି। ତାପରେ ବ୍ଲଗ୍ ବି ମୋତେ ପୋଷ୍ଟ କରିବାର ଅଛି ଆଜିର ଏଇ ବ୍ଲଗ୍ଟା। ତ ଚାଲନ୍ତୁ। ତ ଏଠି ଦୁଇ ପ୍ରକାର ତରକାରୀ, ଆମେ ଚାରିଜଣ ଅଲଗା ଅଲଗା ଖାଇବୁ, କାହିଁକିନା ମୋ ହଜବେଣ୍ଡଙ୍କର ମାମାଲୁର ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ବୁବୁର ମୋର ଭାକୁର ଫୁଲକୋବି ଆଳୁ ତରକାରୀ। ମୋତେ ପସନ୍ଦ ଚିଙ୍ଗୁଡ଼ି ତରକାରୀ, କିନ୍ତୁ ମୁଁ ଫୁଲକୋବି ଦେଇକି ରୋଷେଇ କରିଛି, ମାନେ ମୋତେ ସେଇଟା ଟିକେ ବେଶୀ ଭଲ ଲାଗେ, ତ ସେଇଟା ମୁଁ ଖାଇବି। ବାକି ଯାହା ଚିଙ୍ଗୁଡ଼ି ତରକାରୀ ରହିବ, ନ ରହିଲେ ବି କିଛି କଥା ନାହିଁ, ଅଳ୍ପ କିନ୍ତୁ ବଳିବ ବେଶୀ। ଚାରି ଜଣଙ୍କ ପାଇଁ ଏକାଥରେ କରିଥିଲି, ଆମେ ଦୁଇ ଜଣ ଖାଇବୁନି ଯେହେତୁ ଦୁଇ ଜଣ ପାଇଁ ବଳିବ, ବାକି ଯାହା ରହିବ ଆମେ ରାତିରେ ଖାଇଦେବୁ ସେଇଆକୁ, ଆଉ ବେଶୀ କିଛି ରୋଷେଇ କରିବୁନି। ଆଉ ସଣ୍ଡେ ହେଲେ ଏଇଆ, ଦିନରେ ଟିକେ ଅଧିକା ରାନ୍ଧିକି ରୋଷେଇ ରାତିକି ରଖିଦିଏ। ତାପରେ ବୁବୁ ଏଠି ଆସିଗଲା, ତାକୁ କହିବି ସେ ନେଇଯିବ। ମାନେ ସେ ବୁବୁ ହେଲା ମୋର ବଡ଼ ପୁଅ ନୁହଁ, ସେ ମୋ ବଡ଼ ଝିଅ। ଆଉ କାହିଁକିନା ମୁଁ ଯେଉଁ କାମ ମାମାଲୁ କରିବା, ମାମାଲୁକୁ ତ କୁହେ, କିନ୍ତୁ ବେଶୀ ଭାତ ବାଢ଼ିଦେଲେ ସେ ନେଇଯାଏ, ଆସନ ପକାଇଦେବ, ପାଣି ନେଇ ରଖିଦେବ। ତ ଏମିତି କାମ ସିଏ ବି ହେଲ୍ପ କରେ। ଆଉ ସବୁବେଳେ ମୁଁ ତାଙ୍କ ଦୁଇ ଜଣଙ୍କ କାମରେ ହିଁ ଏନଗେଜ୍ କରେ। ଘରେ ଅଛନ୍ତି ମାନେ ପଢ଼ା ଟାଇମ୍ ଛାଡ଼ିକି ବାକି ଯେକୌଣସି କାମରେ ହିଁ ମୁଁ ଏନଗେଜ୍ କରେ, କାହିଁକିନା ପିଲାମାନଙ୍କୁ ଏନଗେଜ୍ ରଖିବା ଦରକାର। ଖୋଲା ଛାଡ଼ିଲା ମାନେ ସେମାନେ, ଆଜିକାଲି ତ ପିଲା ଘରେ ରହୁଛନ୍ତି ମାନେ ମୋବାଇଲ ଦେଖିବେ, ଗେମ୍ ଖେଳିବେ। ତ ସେଥିପାଇଁ ମୁଁ ତାଙ୍କୁ ସବୁବେଳେ କାମରେ ଏନଗେଜ୍ କରେ। ତ ଏଠି ବଢ଼ାବଢ଼ି କରୁଛି, କରିସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଖିଆପିଆ ସରିଗଲା ସବୁ। ସେଠି ସେପଟେ ବାପ ଝିଅ ଶୋଇଛନ୍ତି, ଏଠି ଆମେ ମା ପୁଅ। ଇଏ ସେ ତାର କ'ଣ ଦେଖିବ, କିନ୍ତୁ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଦେବି, କାହିଁକିନା ଆଜିର ବ୍ଲଗ୍ଟା ପୋଷ୍ଟ କରିଦେବି। ବ୍ଲଗ୍ ମୋ ପାଖରେ ଆଉ ନାହିଁ, କାହିଁକିନା ମୁଁ ଯେମିତି ସୁଟ୍ କରିନଥିଲି, ଦେହ ଖରାପ ଥିଲା। ତ ମୁଁ ୱାଓର କିଛି ଜିନିଷ ଅର୍ଡ଼ର କରିଥିଲି, ଏବେ ଆସି ପହଞ୍ଚି ଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋତେ ୱାଓର ପ୍ରଡ଼କ୍ଟ ଯେଉଁ ଲାଷ୍ଟ ଟାଇମ୍ ଦେଖେଇଥିଲି, ମୋତେ ବହୁତ ଭଲ ଲାଗିଲା, ଆଉ ସେ ସରି ବି ଗଲାଣି। ତ ସେଥିପାଇଁ ଆଉ କିଛି ଅର୍ଡ଼ର କରିଛି ୱାଓର ସ୍କିନ୍ ସାଇନ୍ସର, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ମୁଁ କିନ୍ତୁ ୟାର ଭିଡ଼ିଓ ପରେ ସେୟାର କରିବି, ମୁଁ ୟୁଜ୍ କଲା ପରେ କେମିତି କ'ଣ ଲାଗୁଛି ସେ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିଦିଅନ୍ତୁ କ'ଣ କ'ଣ ଏଇଟା। ଦେଖନ୍ତୁ, ଇଏ ୱାଓର ଉବଟନ୍ ଫେସ୍ ୱାଶ୍ ଏଇଟା। ବହୁତ ସାରା ମିକ୍ସ ଅଛି ଏଥିରେ, ମୁଁ ଯେଉଁଟା ପରେ କହିବି ଆପଣମାନଙ୍କୁ। ଆଉ ଇଏ ୱାଓର ଫେସ୍ ଆଣ୍ଡ ବଡି ପ୍ୟାକ୍, ଆଉ ଇଏ ବି ଉବଟନ୍ର,
ଇଏ ହେଲା ଫେସ୍ ଆଣ୍ଡ ବଡି ସ୍କ୍ରବ୍। ଏଇ ତିନିଟା ମୁଁ ଅର୍ଡ଼ର କରିଛି ଆଉ ଆସିଛି, ରିସିଭ୍ ହେଲା ମୋତେ ଏବେ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ଟିକେ ତିନିଟା ଜିନିଷ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ଆଜି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ଆଉ ଗରମ ଷ୍ଟାର୍ଟ ହେଇଗଲାଣି, ଫ୍ୟାନ୍ ବି ଆମର ଚାଲିଛି। ତ ଯାଉଛି ଟିକେ ରେଷ୍ଟ ନେବି ନା ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିବି? ରେଷ୍ଟ ନେବିନି। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା।